ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରତ୍ୟାହୃତ ହୋଇଛି ଡ୍ରାଇଭର ମହାସଂଘର ଏ ଆନ୍ଦୋଳନ। ସଭାପତିଙ୍କ ସୂଚନା ଦେଇଛନ୍ତି ସଭାପତି ପ୍ରଶାନ୍ତ ମେଣ୍ଡୁଲି। ତେବେ ବଡ଼ ଖବର ବର୍ତ୍ତମାନ ପାଇଁ, କାରଣ ପୂର୍ବରୁ ମୁଖ୍ୟ ଶାସନ ସଚିବ ଆହ୍ୱାନ ଦେଇଥିଲେ 3 ମାସ ମଧ୍ୟରେ ସମାଧାନ କରାଯିବ ବୋଲି କାଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆଜି ପୁଣି ଥରେ ଅପିଲ କରିଥିଲେ ମୁଖ୍ୟ ଶାସନ ସଚିବ। ପିଲାଙ୍କ ପରୀକ୍ଷା ଚାଲିଛି, ଏହି ସମୟରେ ଏଇଭଳି ଭାବେ ଅଭାବନୀ ଚିତ୍ର ସାମ୍ନାକୁ ଆସିବା ଠିକ୍ ନୁହେଁ ବୋଲି କୁହାଯାଇଥିଲା, କାରଣ ସବୁ ସମସ୍ୟାର ସମାଧାନ କରାଯିବ। କାଲି ମଧ୍ୟ ଆଲୋଚନା ହେଇଥିଲା। ଆଜି ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, ଡ୍ରାଇଭରଙ୍କ ଯେଉଁ ଆନ୍ଦୋଳନ ରହିଥିଲା ସେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରତ୍ୟାହୃତ କରିଛି ଡ୍ରାଇଭର ମହାସଂଘ। ସଭାପତି ଯିଏ ରହିଛନ୍ତି ସେ ନେଇ ସୂଚନା ଦେଇଛନ୍ତି। ସୂଚନା ଦେଇଛନ୍ତି ସଭାପତି ପ୍ରଶାନ୍ତ ମେଣ୍ଡୁଲି। ବର୍ତ୍ତମାନ ସମୟରେ ବଡ଼ ଖବର, ବିଭିନ୍ନ ସ୍ଥାନରେ ସକାଳୁ ଆମେ ଦେଖିଥିଲୁ କିଛି କିଛି ସ୍ଥାନରେ ଏକ ଚିତ୍ର ଆସିଥିଲା, ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି। ତେବେ ସଭାପତି ଯିଏ ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି ସୂଚନା ଦେଇଛନ୍ତି ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି। ଡ୍ରାଇଭର ମହାସଂଘର ସଭାପତି ଯିଏ ଅଛନ୍ତି ମେଣ୍ଡୁଲି, ଯିଏ ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ସେ ସୂଚନା ଦେଇଛନ୍ତି କି ଆନ୍ଦୋଳନ ପ୍ରତ୍ୟାହୃତ କରାଯାଉଛି। ଡ୍ରାଇଭର ମହାସଂଘ ଆନ୍ଦୋଳନ ଆଜି ଚାଲିଥିଲା, ଯଥାର୍ଥ ନୁହେଁ ବୋଲି କୁହାଯାଉଥିଲା। ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ଆହ୍ୱାନ ଦେଇଥିଲେ। ବିଭିନ୍ନ ସମୟରେ ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ, ସାଧାରଣ ଲୋକ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ସମସ୍ତେ ଅସୁବିଧାର ସାମ୍ନା କରୁଛନ୍ତି। ଯେଉଁ ଦାବି ରହିଛି ତାଙ୍କର, ଯେଉଁ ଦାବି ପାଇଁ ସେମାନେ ଆନ୍ଦୋଳନ କରୁଥିଲେ, 10 ଦଫା ଦାବି ପୂରଣ କରାଯିବ। କାଲି ମଧ୍ୟ ଆଲୋଚନା କରାଯାଇଥିଲା, 3 ମାସର ସମୟ ଦିଆଯାଇଥିଲା, ସରକାର ତାଙ୍କୁ ଦେଇଥିଲେ 3 ମାସ ପରେ ସବୁ ସମସ୍ୟାର ସମାଧାନ ହେବ। ଏପରିକି କୁହାଯାଇଥିଲା ଏପ୍ରିଲ 15ରେ ପରବର୍ତ୍ତୀ ବୈଠକ ଡକାଯିବ। କିନ୍ତୁ ଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଡ୍ରାଇଭର ମହାସଂଘର ସଭାପତି ଏ ନେଇ ସୂଚନା ଦେଇଛନ୍ତି। ଡ୍ରାଇଭର ମହାସଂଘ ସଭାପତିଙ୍କ ସୂଚନା, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସକାଳୁ ଆମେ ଦେଖିଥିଲୁ ବିଭିନ୍ନ କଥା ସାମ୍ନାକୁ ଆସିଥିଲା, କିଭଳି ଭାବେ କିଛି ଡ୍ରାଇଭର ଅଛନ୍ତି ବା କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ଜାଣିଶୁଣି ଏଇଭଳି ଭାବେ ଆନ୍ଦୋଳନ ରଚିଥିଲେ, ହିଂସାକାଣ୍ଡ ଭିଆଇବା ପାଇଁ ମଧ୍ୟ ପରାମର୍ଶ କରୁଥିଲେ। ଏସବୁ ଚିତ୍ର ସାମ୍ନାକୁ ଆସିଲା ପରେ ବର୍ତ୍ତମାନ କିନ୍ତୁ ଭଲ ଖବର ସାମ୍ନାକୁ ଆସୁଛି, ଗୋଟେ ଆଶ୍ୱସ୍ତିକର ଚିତ୍ର। 2 ଦିନ ହେଲା ଆମେ ଦେଖିଥିଲୁ କିଭଳି ଭାବେ ଅରାଜକତା ବ୍ୟାପିଥିଲା ବିଭିନ୍ନ ସ୍ଥାନରେ, ଖାସ କରି ସାଧାରଣ ଲୋକମାନେ ଏଥିରେ ପେଶି ହେଇଯାଉଥିଲେ, ହଇରାଣ ହେଉଥିଲେ। କିନ୍ତୁ ଏବେ ଆଶ୍ୱସ୍ତିକର ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ଦାବି ରହିଥିଲା ସେ ଦାବି ବର୍ତ୍ତମାନ ପୂରଣ ହେବ 3 ମାସ ଭିତରେ, ଏକଥା କୁହାଗଲା ପରେ ବର୍ତ୍ତମାନ ଆଲୋଚନା ପରେ ନିର୍ଯାସ ସାମ୍ନାକୁ ଆସୁଛି। ଯେଉଁ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଚାଲିଥିଲା ତାହା ପ୍ରତ୍ୟାହୃତ ହୋଇଛି। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଡ୍ରାଇଭର ମହାସଂଘର ସଭାପତି ଏ ନେଇ ସୂଚନା ଦେଇଛନ୍ତି।